କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଚିତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଶ୍ରୀଭୁଜ ଶ୍ରୀପର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ବେଶ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଚୀନରେ H9N2 ଭାଇରସର ଦ୍ରୁତ ସଂକ୍ରମଣ ସ୍ଥିତି ଉପରେ କେନ୍ଦ୍ର ସରକାରଙ୍କ ନଜର। ଡିଜିଏଚ୍ଏସ୍ଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଭାରତରେ କମ୍ ରହିଛି ବିପଦ, ମୁକାବିଲା ପାଇଁ ରହିଛି ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। 29 ତାରିଖ ପରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। ଫେଲ୍ ମାରିଲା ଅଗର ମେସିନ୍। ଧାତବ ବାଧା ଦୂର କରିବାକୁ ହାଇଦ୍ରାବାଦରୁ ମଗାଗଲା ପ୍ଲାଜମା କଟର। ବାକି ସୁଡ଼ଙ୍ଗ ଖୋଳା ହାତରେ କରିବାକୁ ଯୋଜନା। ଘର ଲୋକଙ୍କ ସହିତ କଥା ହେବାକୁ ଶ୍ରମିକଙ୍କ ପାଖକୁ ଲ୍ୟାଣ୍ଡଫୋନ୍ ପଠାଇଲା ବିଏସ୍ଏନ୍ଏଲ୍। ପ୍ରସିଦ୍ଧ ଶୈବପୀଠ କଟକର ଧବଳେଶ୍ୱରକୁ ବାବାଙ୍କୁ ଲାଗି ହେଲା ଗଜଭୋଗ। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ଗଜଭୋଗ କଲେ ମାନସିକଧାରୀ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତ। ବୋଇତ ବନ୍ଦନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷାର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। ପୋଲିସର କାର୍କେଟ୍ ରିହର୍ସାଲ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ ଆଜି ଥିରୁଅନନ୍ତପୁରମରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପ୍ରଦର୍ଶନ ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିରିଜକୁ ଫେରିବା ଲକ୍ଷ୍ୟରେ ବିଶ୍ୱ ଚାମ୍ପିୟନ ଟିମ୍। ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।